ନିଖିଳ ଉତ୍କଳ ପାତ୍ରତନ୍ତୀ କଲ୍ୟାଣ ସମିତି ତରଫରୁ ମେଧାବୀ ସମ୍ବର୍ଦ୍ଧନା ଉତ୍ସବ। ମୟୂରଭଞ୍ଜ ଜିଲ୍ଲାର ରାଇରଙ୍ଗପୁର ଉଚ୍ଚ ବାଳକ ବିଦ୍ୟାଳୟ ପରିସରରେ ରବିବାର ଦିନ ନିଖିଳ ଉତ୍କଳ ପାତ୍ରତନ୍ତୀ କଲ୍ୟାଣ ସମିତି ଓଡ଼ିଶା ବାମନଘାଟୀ ଉପଖଣ୍ଡ ଶାଖା ପକ୍ଷରୁ ମେଧାବୀ ସମ୍ବର୍ଦ୍ଧନା ଉତ୍ସବ ସଭାପତି କୀର୍ତ୍ତନ ପାତ୍ରଙ୍କ ସଭାପତିତ୍ୱରେ କରୋନା କଟକଣା ଗାଇଡଲାଇନ ଅନୁସାରେ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଜାମଦା ରାଜସ୍ୱ ନିରୀକ୍ଷକ ସନ୍ତୋଷ ପାତ୍ର ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ଯୁବ ସମାଜସେବୀ ଦେବଦାସ ଯୋଗ ଦେଇଥିଲେ। ଚଳିତ ବର୍ଷ ପାତ୍ରତନ୍ତୀ ସମାଜର ଆର୍ଥିକ ଅନଗ୍ରସର, ଦାରିଦ୍ର୍ୟ କଷାଘାତରେ ସଢ଼ୁଥିବା ବିପିଏଲ୍ ଶ୍ରେଣୀର ମେଟ୍ରିକ ପାସ୍ କରିଥିବା ମେଧାବୀ ଛାତ୍ରଛାତ୍ରୀ, ଯେଉଁମାନେ ଶତକଡ଼ା 60ରୁ ଉର୍ଦ୍ଧ୍ୱ ମାର୍କ ରଖିଛନ୍ତି, ସେମାନଙ୍କୁ ଆଗକୁ ଭଲ ପଢ଼ିବା ପାଇଁ ଉତ୍ସାହିତ କରାଯିବା ପାଇଁ ସମିତି ତରଫରୁ କିଛି ଆର୍ଥିକ ସହାୟତା ପ୍ରଦାନ କରାଯାଉଛି। ଆଜିର ସମ୍ବର୍ଦ୍ଧନା ଉତ୍ସବରେ ଚଳିତ ବର୍ଷ ବାମନଘାଟୀ ଉପଖଣ୍ଡର ବିଭିନ୍ନ ବ୍ଲକର 9 ଜଣ ଶ୍ରେଷ୍ଠ ଛାତ୍ରଛାତ୍ରୀଙ୍କୁ 1500 ଟଙ୍କା ଲେଖାଏଁ ଚେକ୍ ପ୍ରଦାନ କରାଯାଇ ସହାୟତା କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ସମ୍ପାଦକ ଲଳିତ ପାତ୍ର ଅନୁଷ୍ଠାନର ଲକ୍ଷ୍ୟ ଉଦ୍ଦେଶ୍ୟ ଉପରେ ଆଲୋକପାତ କରିଥିଲେ। ମୁଖ୍ୟ ଅତିଥି ସନ୍ତୋଷ ପାତ୍ର ଛାତ୍ରଛାତ୍ରୀମାନେ ଭଲ ପଢ଼ି ସମାଜରେ ପ୍ରତିଷ୍ଠିତ ହେବା ସହ ଅବହେଳିତ ଗରିବ ଶ୍ରେଣୀର ଲୋକମାନଙ୍କୁ ସେବା ଓ ସହାୟତା କରିବା ପାଇଁ ବାର୍ତ୍ତା ଦେଇଥିଲେ।
ସ୍ମିତା ପାତ୍ର। ଆଜି ଏଠାରେ ଉତ୍କଳ ପାତ୍ରତନ୍ତୀ ସମାଜ ତରଫରୁ ଗୋଟିଏ ମିଟିଂ ଆୟୋଜନ ହେଇଥିଲା, ଯେଉଁଥିରେ କି ଗରିବ ମେଧାବୀ ଛାତ୍ରଛାତ୍ରୀମାନଙ୍କୁ 1500 ଲେଖାଏଁ ସହାୟତା ମିଳିଛି। ତ ଆମେ ମଧ୍ୟ ଚାହୁଁଛୁ କି ଆମେ ବଡ଼ ହେଇକି ଆମ ଛୋଟ ବଡ଼ ଭାଇ ଭଉଣୀମାନେ ଏମିତି ସହାୟତା ପାଆନ୍ତୁ, ଯାହାଦ୍ୱାରା କି ସେମାନେ ଆଗକୁ ଭଲସେ ବଢ଼ିପାରିବେ। ତ ଆମେ ଏଥିପାଇଁ ବହୁତ ଖୁସି ଅନୁଭବ କରୁଛୁ।
ଆଉ ଆମେ ବି ବଡ଼ ହେଲେ ଏହିଭଳି ଆମ ଛୋଟ ଭାଇ ଭଉଣୀମାନଙ୍କୁ ଏହିଭଳି ଆର୍ଥିକ ସାହାଯ୍ୟ ଦେଇ ପାଠ ପଢ଼ିବା ପାଇଁ ଆଗ୍ରହିତ କରିବୁ, ଆଉ ଆମେ ମଧ୍ୟ ପାତ୍ରତନ୍ତୀ ସମାଜ ପାଇଁ କାର୍ଯ୍ୟ କରିବୁ ବୋଲି ଆଶା କରୁଛୁ।
ନମସ୍କାର, ମୁଁ ଦେବ କୁମାର ଦାସ। 6 ଜଣ ମେଧାବୀ ଛାତ୍ରଛାତ୍ରୀଙ୍କୁ 1500 ଟଙ୍କା ଲେଖାଏଁ ଚେକ୍ ପ୍ରଦାନ କରାହେଇଥିଲା।
ଏହି ମେଧାବୀ ଉତ୍ସବରେ ମାନସ ଦୀପାୟନ ପାତ୍ର, ଦୀନବନ୍ଧୁ ପାତ୍ର, ପୁରୁଷୋତ୍ତମ ଦାସ ଏବଂ ଅନ୍ୟମାନେ ଉପସ୍ଥିତ ରହି ଛାତ୍ରଛାତ୍ରୀମାନଙ୍କୁ ଉତ୍ସାହିତ କରିଥିଲେ। ଛାତ୍ରଛାତ୍ରୀମାନେ ସହାୟତା ପାଇଁ ଆନନ୍ଦିତ ହୋଇଥିଲେ। ରାଇରଙ୍ଗପୁରରୁ ଅକ୍ଷୟ ବିଶ୍ୱାଳଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।